ଝାଡ଼ଖଣ୍ଡ ମନୋହରପୁର ଷ୍ଟେସନରେ ରେଳ ଧାରଣା ଉଡ଼ାଇଲେ ମାଓବାଦୀ। ଟ୍ରେନ୍ ଚଳାଚଳ ପ୍ରଭାବିତ, 20ରୁ ଅଧିକ ଟ୍ରେନ୍ ଅଟକିଥିବାର ସୂଚନା। କାଲି ଛତିଶଗଡ଼ ବିଜାପୁରରେ ଜାଳି ଦେଇଥିଲେ ଦୁଇଟି ବସ୍। ଆଜି ନକ୍ସଲଙ୍କ ପକ୍ଷରୁ ଦିଆଯାଇଛି ଭାରତ ବନ୍ଦ ଡାକରା। ପାଣିପାଗ ବିଭାଗର ପୂର୍ବାନୁମାନ, ଆଜିଠାରୁ ଥଣ୍ଡା କମିବ, ହେଲେ ଘେରିବ ଘନ କୁହୁଡ଼ି। ରାଜ୍ୟରେ ଅସହ୍ୟ ଜାଡ଼ରେ କଲବଲ ଜୀବନ। ବର୍ଷର ସର୍ବନିମ୍ନ ତାପମାତ୍ରା 4 ଡିଗ୍ରୀକୁ ଖସିଗଲା। କନ୍ଧମାଳର ଜି ଉଦୟଗିରିର ପାରଦ 10 ଡିଗ୍ରୀ ତଳେ 16 ସହର। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଲୋକାର୍ପଣ ପାଇଁ ପ୍ରସ୍ତୁତି। ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ନିମନ୍ତ୍ରଣ ପରେ ଆଜି ଜଗଦ୍ଗୁରୁ ଶଙ୍କରାଚାର୍ଯ୍ୟଙ୍କୁ କରାଯିବ ନିମନ୍ତ୍ରଣ। ମଧ୍ୟପ୍ରଦେଶର ଉଜ୍ଜୟିନୀ ଯାତ୍ରା କରିବେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଏବଂ ପରିଚାଳନା କମିଟି ସଦସ୍ୟ। ଚାରିଧାମ, 12 ଜ୍ୟୋତିର୍ଲିଙ୍ଗ, ଭାରତବର୍ଷର ବିଭିନ୍ନ ଶୈବପୀଠ ଓ ଜଗନ୍ନାଥ ମନ୍ଦିରର ମୁଖ୍ୟ ପୂଜକଙ୍କୁ ବି ହେବ ନିମନ୍ତ୍ରଣ। ସ୍ମାର୍ଟ ସିଟି ରାଉରକେଲାରେ ଗମ୍ଭୀର ହେଉଛି ହଇଜାର ସ୍ଥିତି। ପୁଣି ଜଣେ ମହିଳାଙ୍କର ମୃତ୍ୟୁର ଅଭିଯୋଗ। ଆଇଜିଏଚ୍ରେ 26 ନୂଆ ଆକ୍ରାନ୍ତ, ଚାଲିଛି ନିରାକରଣ ଓ କାରଣ ଖୋଜା। ସେପଟେ ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ ଯୋଜନା ଲାଗୁ ସତ୍ତ୍ୱେ ହଇଜାକୁ ନେଇ ତେଜିଲା ରାଜନୀତି। ଆଜି ହେବ ବର୍ଷର ସବୁଠାରୁ ଛୋଟ ଦିନ। ଉତ୍ତର ଗୋଲାର୍ଦ୍ଧରେ ଶୀତ ଋତୁ ଆରମ୍ଭର ପ୍ରଥମ ଦିନ। ଦିନ ରହିବ ପ୍ରାୟ 10 ଘଣ୍ଟା 54 ମିନିଟ୍ 24 ସେକେଣ୍ଡ। ଚଳିତ ବର୍ଷ ଏହା ଡିସେମ୍ବର 21 ପରିବର୍ତ୍ତେ 22ରେ। ଲୋକସଭା ପରେ ରାଜ୍ୟସଭାରେ ବି ପାସ୍ ହେଲା ଅପରାଧିକ ଆଇନ ସମ୍ପର୍କିତ ତିନିଟି ବିଲ୍। ପୂର୍ବରୁ ଲୋକସଭାରେ ପାସ୍ ହୋଇସାରିଛି ତିନିଟି ବିଲ୍। ଏବେ ରାଷ୍ଟ୍ରପତିଙ୍କର ମଞ୍ଜୁରୀକୁ ଅପେକ୍ଷା। ସେପଟେ ସରିଗଲା ଶୀତକାଳୀନ ଅଧିବେଶନ। ଏଣିକି ସଂସଦ ଭବନର ସୁରକ୍ଷା ଦାୟିତ୍ୱରେ ରହିବେ ସିଆଇଏସ୍ଏଫ୍। ଏବଂ ଦକ୍ଷିଣ ଆଫ୍ରିକାରେ ଇତିହାସ ରଚିଲା ଭାରତ। ଶେଷ ଦିନିକିଆକୁ 78 ରନ୍ରେ ଜିତି ସିରିଜ୍ 2-1ରେ କବ୍ଜା କଲେ ମେନ୍ ଇନ୍ ବ୍ଲୁ। ସଞ୍ଜୁ ସାମସନଙ୍କର ଜବରଦସ୍ତ ଶତକ ପରେ ଦମ୍ ଦେଖାଇଲେ ବୋଲର। ଅର୍ଶଦୀପ ସିଂଙ୍କୁ ଚାରିଟି ୱିକେଟ୍ର ସଫଳତା।